Hi everyone, welcome to Easy Odia Classes. ତ ତୁମର ଯେଉଁ +2 ଫାର୍ଷ୍ଟ ଇୟର୍ର ଆକାଉଣ୍ଟାନ୍ସି, ତାର ହେଉଛି ଆମେ ଆକାଉଣ୍ଟାନ୍ସି କ'ଣ ହେଲା, ଆକାଉଣ୍ଟ କ'ଣ, ଏସବୁ ଉପରେ ଆମେ ବ୍ରିଫଲି ଡିସ୍କସନ୍ କରିଛୁ। ଆଉ କିଛି ଗୋଟେ ଟର୍ମୋଲୋଜି ବା ବେସିକ୍ ଟର୍ମ, ଯେଉଁ ସବୁ ଆକାଉଣ୍ଟିଂର ଟର୍ମୋଲୋଜି କୁହାଯାଏ, କିଛି ବ୍ୟବହାର ହେବ ତୁମର ଟୋଟାଲ୍ ବିଷୟ ଉପରେ। ତ ସେ ଟର୍ମୋଲୋଜି ଗୁଡ଼ା ଯାହାକି ତୁମେ ବୁଝିଲେ ତୁମ ପାଇଁ ମାନେ ବୁକ୍ ଫୁକ୍ ରିଡ଼ିଂ ହେଉ କିମ୍ବା ଏକ୍ଜାମ୍ରେ ବି ବହୁତ ମାତ୍ରାରେ ତୁମକୁ ହେଲ୍ପ କରିବ। ଓକେ, ଆଉ ଆକାଉଣ୍ଟିଂକୁ ଆହୁରି ସରଳ ଭାଷାରେ ବୁଝିବା ପାଇଁ ବି ତୁମକୁ ବହୁତ ମାତ୍ରାରେ ହେଲ୍ପ କରିବ। ଓକେ, ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ସେ ଭିଡ଼ିଓ ସବୁ ଯାଇ ଦେଖିନିଅ। ଓକେ, ତ ଆମେ ସେଠି ପ୍ରିଭିୟସ୍ କ୍ଲାସ୍ରେ ସବୁ କ'ଣ କହିଥିଲେ? ତ ବିଜନେସ୍ କ'ଣ, ବିଜନେସ୍ କାହାକୁ କୁହାଯାଏ, ତାର ମୋଟିଭ୍ କ'ଣ ରହିଥିଲା, କ୍ୟାପିଟାଲ କ'ଣ, ଆସେଟ୍ କ'ଣ, ଲିଆବିଲିଟି, ଆସେଟ୍ ଲିଆବିଲିଟି ହେଲା, ତା ଡିଫରେନ୍ସଟା କ'ଣ ଥିଲା, ଗୁଡ୍ସ କାହାକୁ କୁହାଯାଏ, ଆସେଟ୍ କାହାକୁ କୁହାଯାଏ, ଆସେଟ୍ ଆଉ ଗୁଡ୍ ମଧ୍ୟରେ ଡିଫରେନ୍ସଟା କ'ଣ ଥିଲା। ଯଦି ତୁମେ ଏସି ସୋରୁମ୍କୁ ଯାଇଥିବ ନାଇଁ, ଯଦି ତୁମେ ଫର୍ଣ୍ଣିଚର ସୋରୁମ୍କୁ ଯାଇଥିବ, ସେଠି ଗୋଟେ ଏସି ମାଗିବ, ଏସବୁ କଥା କହିଥିଲି କ୍ଲିୟରଲି ହେଲା। ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ବି ଦେଖିବ, ଦେଖିନେବ ଟିକେ ହେଲା, ତ ସେସବୁ ତୁମକୁ ଇଜି ହେବ। ତ ଆଜି ଆମେ କିଛି ନୂଆ ଟର୍ମ ଆଉ ଡିସ୍କସନ୍ କରିବା ହେଲା, ଯାହାଫଳରେ କି ଏଇଟା କମ୍ପ୍ଲିଟ୍ ହେଇଯିବ ତୁମର। ତାପରେ ଅଛି ଆମେ ନେକ୍ସଟ ବିଷୟକୁ ଯିବା ହେଲା। Okay, let's start. Revenue ହେଲା। ତ ରେଭେନ୍ୟୁ କ'ଣ ନା, ତୁମ ଦେଖ, ଏ ଯେଉଁ ରେଭେନ୍ୟୁ କ'ଣ ନା, ଯେତେବେଳେ actual sale proceed. Okay, simply ଭାଷାରେ କହିଲି ହେଲା, ଆକ୍ଚୁଆଲ୍ ସେଲ୍ ପ୍ରୋସିଡ୍। ଏଥର ମାନେ କ'ଣ ବୁଝିଲ? ଯେତେବେଳେ ଆକ୍ଚୁଆଲି ସେଲ୍ ହେଲା, ବିକ୍ରି ହେଲା, ସେତେବେଳେ ଯେତେବେଳେ ହିଁ ବିକ୍ରି ହେଲା, ସେତେବେଳେ ହିଁ ତୁମର ସେଇଟାକୁ ରେଭେନ୍ୟୁ କୁହାଗଲା। ବୁଝି ହେଉଛି? ତ ରେଭେନ୍ୟୁ ଯେତେବେଳେ ଧରାଯାଉ ତୁମର ଜିନିଷ ତୁମର ଯେତେବେଳେ ବି ବାହାରିଗଲା ହେଲା, ତ ସେଗୁଡ଼ା କ୍ଲିୟର କହିବା ବ୍ରିଫଲି ପରେ ପରେ। ଖାଲି ଏବେ ବୁଝିଥାଉ, ଆକ୍ଚୁଆଲ୍ ସେଲ୍ ଯେତେବେଳେ ପ୍ରୋସିଡ୍ ହେବ, ସେଇଟାକୁ ରେଭେନ୍ୟୁ କୁହାଯାଏ। ହଁ, ତ ଆଉ ଗୋଟେ କଥା ଏଇଠି ଦେଖ, ଏଇଠି ଦେଖ କ'ଣ ଲେଖାଗଲା, CP ହେଲା, କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ମାନେ କିଣା ଦାମ। କିଣା ଦାମ ଧରାଯାଉ ଗୋଟେ ଜିନିଷ ରହୁଛି ତୁମର 20 ଟଙ୍କା, ବୁଝିହେଲା? ବିକ୍ରି ଦାମ ତୁମର ହେଉଛି 25 ଟଙ୍କା ହେଲା। ଯଦି କିଣିଥିଲ ତୁମେ 20 ଟଙ୍କାରେ, ବିକିଲ ଯଦି ତୁମେ ତାକୁ 25 ଟଙ୍କାରେ, ତାହେଲେ ଲାଭ କେତେ ପାଇବ? କ'ଣ ଜାଣିଥିଲେ ଆମେ? ତାହେଲେ ଆମ ଲାଭ ହେଉଛି ବିକ୍ରି ମୂଲ୍ୟରୁ ଆମେ ମାନେ କ୍ରୟ ମୂଲ୍ୟକୁ ବିୟୋଗ କରିବା, ଯାହାଫଳରେ କି ଆମ 5 ଟଙ୍କା ଲାଭ ହେଲା। କହିବାର ମାନେ ହେଉଛି, ଏଇ ଯେଉଁ ତୁମର କଷ୍ଟ ପ୍ରାଇସ୍ ଆଉ ଯେଉଁ ସେଲିଂ ପ୍ରାଇସ୍ ରହିଲା, ଏଇ ଯେଉଁ ସେଲିଂ ପ୍ରାଇସ୍ଟା ହିଁ ତୁମର ରେଭେନ୍ୟୁ କୁହାଯାଏ। ବୁଝି ହେଉଛି? ଏଇ ଯେଉଁ ରେଭେନ୍ୟୁ କହୁଛ, ଏଇ ସେଲିଂ ପ୍ରାଇସ୍ଟାକୁ ରେଭେନ୍ୟୁ କୁହାଯାଏ। କେବେ ପ୍ରଫିଟ୍କୁ ରେଭେନ୍ୟୁ କହିଦେଇଥିବ ନହେଲେ, ସେମିତି ନୁହେଁ, ପ୍ରଫିଟ୍କୁ ରେଭେନ୍ୟୁ ନାହିଁ। ଏଇ ଯେଉଁ ସେଲିଂ ପ୍ରାଇସ୍ ହେଲା, ଯେତେବେଳେ ଜିନିଷଟା ଗୋଟେ ମୁଁ କହିଲି କ'ଣ ଯେ actual sale proceed, that is revenue. ଯେତେବେଳେ ଆକ୍ଚୁଆଲ୍ ତୁମର ସେଲ୍ ହେବ, ତ ସେତେବେଳେ ରେଭେନ୍ୟୁ କହିବା। ଆମେ କହିବାନି ଯେ ଆକ୍ଚୁଆଲ୍ ପ୍ରଫିଟ୍ ପ୍ରୋସିଡ୍ ହେଲେ ଯାଇକିନା ରେଭେନ୍ୟୁ କୁହାଯାଏ। ବୁଝି ହେଉଛି? ଆଉ ପ୍ରଫିଟ୍ କ'ଣଟା ବୁଝିପାରିଲ? ପ୍ରଫିଟ୍ ଯଦି ହେବ, ତାହେଲେ ଆମେ କେଉଁଟା ବୁଝିପାରିବା? ତାହେଲେ ରେଭେନ୍ୟୁ ମୁଁ କହିଥିଲି ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ମାଇନସ୍ ହେଉଛି କ୍ରୟ ମୂଲ୍ୟ। ତା ମାନେ କହିବା କଥା ଏଠି revenue minus cost is equal to profit. ଏଇ ଯେଉଁ ପ୍ରଫିଟ୍ ତୁମର ଲେଖା ହେଇଛି କେଉଁଠି? ହଁ, ଏଇଠି ଦେଖ, ଏଇ ଯେଉଁ ପ୍ରଫିଟ୍ ଲେଖା ହେଇଛି ଏଇଠି, ଏଇ ପ୍ରଫିଟ୍ ମାନେ ତାହେଲେ କ'ଣଟା ହେବ ନା ରେଭେନ୍ୟୁ, ଏଇ ଯେଉଁ ରେଭେନ୍ୟୁ ମାନେ ସେଲିଂ ପ୍ରାଇସ୍, ରେଭେନ୍ୟୁ ମାଇନସ୍ ତୁମର CP ମାନେ ହେଉଛି କଷ୍ଟ ପ୍ରାଇସ୍ ହେଲା। Revenue minus cost price equal to profit. Okay, ହେଲା କ୍ଲିଅର୍? ତ ଭିଡ଼ିଓଟିକୁ ଡବଲ୍ ଦେଖିନେବ, ଜାଣିପାରିବ, ଆଉ ଥରେ କ୍ଲିଅର୍ ହେଇଯିବ। ଓକେ, ନେକ୍ସଟ ଦେଖ ଟର୍ମ। ହଁ, ନେକ୍ସଟ ଦେଖ ତୁମର ଏକ୍ସପେନ୍ସ କେଉଁଟା, ଏକ୍ସପେଣ୍ଡିଚର କେଉଁଟା। ଓକେ, ଏକ୍ସପେନ୍ସ କହିଲେ କେଉଁଟା ନା, ଯେଉଁଟା କି ତୁମେ ଦେଖିଥିବ ତୁମର ହେଉଛି ସ୍ମଲ୍ ସ୍ମଲ୍ ଯେଉଁଟା ରେଗୁଲାର ଖର୍ଚ୍ଚ। ଗୋଟେ ବିଜନେସ୍ ଯେତେବେଳେ ଚଲାଉଛ ନା, ତୁମର ଛୋଟ ଛୋଟ ଯେଉଁ ଯେଉଁ ସବୁ ଖର୍ଚ୍ଚ ରହିଥାଏ ହେଲା, କହିବା ସବୁ ସ୍ମଲ୍ ସ୍ମଲ୍ ଖର୍ଚ୍ଚ କେମିତି ବିଜନେସ୍ରେ କ'ଣ ସବୁ ରହିଥାଏ ହେଲା, ଛୋଟ ଛୋଟ ଖର୍ଚ୍ଚ, ଚା ପାଣି ଖର୍ଚ୍ଚ ଯେଗୁଡ଼ା ୱାନ୍ ଟାଇପ୍ ଅଫ୍ କହୁଛ ତୁମେ, ଛୋଟ ଛୋଟ ଖର୍ଚ୍ଚ। ତ ସେଇ ସର୍ଟ ଟର୍ମ ଯେ ମାନେ ସର୍ଟ ଟର୍ମ ପାଇଁ ଯେଗୁଡ଼ା ଖର୍ଚ୍ଚ ହୋଇଥାଏ ନା, ବା ୱିଥିନ୍ ୱାନ୍ ଇୟର୍ ତୁମର, ହଁ, ୱିଥିନ୍ ୱାନ୍ ଇୟର୍, ହଁ, ୱିଥିନ୍ ୱାନ୍ ଇୟର୍ ଭିତରେ ହେଲା, ସେଗୁଡ଼ା କୁହାଯାଏ ଏକ୍ସପେନ୍ସ ହେଲା। ଆଉ ଏକ୍ସପେଣ୍ଡିଚର କହିଲେ ଯେ ଗୋଟେ ଲଙ୍ଗ୍ ଟର୍ମ ଖର୍ଚ୍ଚ। ଧରାଯାଉ ତୁମର ଗୋଟେ କମ୍ପାନୀର ବା ବିଜନେସ୍ର ଗୋଟେ ପ୍ରଫିଟ୍ ପାଇଁ ତୁମେ କ'ଣ କଲ ନା, କିଛି ନ୍ୟୁଜ୍ ପେପରରେ ଏଡ଼୍ ଦେଲ, ବୁଝିହେଲା? ତୁମର ବିଜନେସ୍କୁ ପାଇଁ ଏଡ଼୍ ଦେଲ, କିଛି ଆଡ଼ଭର୍ଟାଇଜ୍ ହେରିକା ଦେଲ ହେଲା। ତ ସେଥିପାଇଁ ଯେ ଖର୍ଚ୍ଚଟା କଲ ନା, ସେ ୱାନ୍ ଟାଇପ୍ ଅଫ୍ ତାର ରେଜଲ୍ଟ ତ ସାଙ୍ଗେ ସାଙ୍ଗେ ଆସିବନି ତୁମକୁ। ତ ଯାହା ବି ହଉ, ସେ ହେଉଛି ତୁମର ଲଙ୍ଗ୍ ଟର୍ମ ଖର୍ଚ୍ଚ ବା ତାକୁ ସେଇଟା ଯେଉଁଟାକି ତୁମର ୱାନ୍ ଇୟର୍ରୁ ବି ଅଧିକା ସମୟ ଲାଗିଥାଏ ହେଲା। ବୁଝିହେଲା? ୱାନ୍ ଇୟର୍ରେ ବି ଅଧିକା ସମୟ ଲାଗିଥାଏ। ତ ଏଇଟାକୁ କ'ଣ କହିଥାଏ? ତୁମର ଏକ୍ସପେଣ୍ଡିଚର କୁହାଯାଏ। ବୁଝିହେଲା? ଏଇଟା ହେଉଛି ଏକ୍ସପେନ୍ସ କୁହାଯାଏ, ଏ ଏକ୍ସପେଣ୍ଡିଚର କୁହାଯାଏ। ବୁଝିହେଲା? ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଏଇ ଯେତେବେଳେ ବି ଏକ୍ସପେନ୍ସ କଲେ କିଛି ଗ୍ୟାରେଣ୍ଟି ନଥାଏ ଯେ ଏଇଠି not comes asset one type of, ମାନେ କେବେ ଆସେଟ୍ ଆସେନି ଏଠି। ଆସେଟ୍ କ'ଣ ଜାଣିଛ? ସମ୍ପତ୍ତି। ଏ କ୍ରିଏଟ୍ କରିପାରେନି। କିନ୍ତୁ ତୁମର ଯେଉଁ ଏକ୍ସପେଣ୍ଡିଚରରେ may Comes asset. Okay, ଏଟାରେ କିନ୍ତୁ ତୁମର ଆସେଟ୍ ଆସିପାରେ। ଏଇଟା କ୍ଲିଅର୍? ଏଇ ଦୁଇଟା ଟର୍ମ ବହୁତ ଇମ୍ପୋର୍ଟାଣ୍ଟ ଟର୍ମ ହେଲା। ଏକ୍ସପେନ୍ସ କ'ଣ, ଏକ୍ସପେଣ୍ଡିଚର କ'ଣ, ଏ ଦୁଇଟା ଟର୍ମ କ୍ଲିଅର୍ ରୁହ। ଓକେ, ହେଲା। ହଁ, ଦେଖ, ଏଠି ଡେଟର ରହିଲା। ଡେଟର କହିଲେ କ'ଣ ବୁଝୁଛ? ଡେଟର କହିଲେ ଯେ ଋଣୀ ବା ଦେଣାଦାର, ୱାନ୍ ଟାଇପ୍ ହେଲା। ମାନେ ତୁମେ ଜାଣିଥିବ, ଡେଟର କହିଲେ ଯେଉଁ କଷ୍ଟମର ଗୁଡ଼ା ଧାର ଖାଆନ୍ତି, ହେଲା, ୱାନ୍ ଟାଇପ୍ ଅଫ୍ ବୁଝ ହେଲା। ଡେଟର ଆଉ ହେଉଛି କ୍ରେଡ଼ିଟର, ଦୁଇଟା ଟିକେ ଟର୍ମଟା ଟିକେ ଅଛି ତୁମର ଆକାଉଣ୍ଟିଂର ହେଲା। ଗୁଡ୍ସ ସେଲ୍ସ ଅନ୍ କ୍ରେଡ଼ିଟ୍, ଯେତେବେଳେ ତୁମେ ଗୁଡ୍ସକୁ ହେଲା ବା ତୁମର ଯେଉଁ ବିଜନେସ୍ର ଗୁଡ୍ସକୁ କ୍ରେଡ଼ିଟ୍ରେ ଯେତେବେଳେ ଦିଆଯାଏ, କ୍ରେଡ଼ିଟ୍ କହିଲେ ମାନେ ଗୋଟେ ଉଧାରରେ, ବୁଝିହେଲା? ଯେତେବେଳେ ଗୁଡ୍ସକୁ ତୁମର କ୍ରେଡ଼ିଟ୍କୁ ଗୋଟେ ଉଧାରରେ ଦିଆଯିବ ହେଲା କଷ୍ଟମରକୁ, ତ ୱାନ୍ ଟାଇପ୍ ସେତେବେଳେ ତୁମର କ'ଣ କହୁଛ? ସେଟାକୁ ଡେଟର କହୁଛ। ଦେଖ, ସିମ୍ପଲି ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ହଁ, ଦେଖ, ଏଇଟା ହେଉଛି ତୁମେ ମାନେ ବିଜନେସ୍ ହେଲା, ଏଇଟା ହେଉଛି ବିଜନେସ୍। ତ ଏଇଟା ହେଉଛି ଡେଟର। ମୁଁ କ'ଣ କହିଲି ଏବେ? ଡେଟର କହିଲେ ୱାନ୍ ଟାଇପ୍ ବୁଝ, କଷ୍ଟମର ବୁଝ ହେଲା। ତ ଇଏ ଧରାଯାଉ ତୁମର ପାଖରୁ କିଛି ଜିନିଷ ନେଲା କଷ୍ଟମର ଆସିକି, ଧରାଯାଉ ତୁମ ଦୋକାନଟା ଅଛି ଏଇଠି, ସେ ଆସିକିନା କ'ଣ କଲା? ମ୍ୟାଗି ପ୍ୟାକେଟ୍ଟା ତୁମର ପାଖରୁ ନେଲା ହେଲା। ଧରାଯାଉ ଏଇଠି ମ୍ୟାଗି ପ୍ୟାକେଟ୍ ଗୋଟେ ନେଲା ତୁମର ପାଖରୁ, ଆଉ କ'ଣ କହିଲା ଯେ ଏଇଟା ଖାତାରେ ଟିକେ ଲେଖିଦେବ, ପଇସା ଦେଇହେବନି। ତ କ୍ରେଡ଼ିଟ୍ରେ ନେଲା ତୁମର ପାଖରୁ, ୱାନ୍ ଟାଇପ୍ ଅଫ୍ ହେଲା। Sales good on credit, that is କୁହା ହେଲା, that is called sales good on credit, ବୁଝିହେଲା? ତ ଏଇ କାହା ପାଇଁ? ବିଜନେସ୍ ପାଇଁ। ତୁମେ ସେତେବେଳେ କ'ଣ କଲ? ତ ସେ କ୍ରେଡ଼ିଟ୍ରେ ଦେଲ, ତ ୱାନ୍ ଟାଇପ୍ ଅଫ୍ ତୁମର ପାଇଁ ଇଏ ହେଲା ଡେଟର ହେଇଗଲା, ବୁଝି ହେଉଛି? ତ ସେଇଭଳିଆ ଏକ୍ଜାକ୍ଟ ଜିନିଷଟା ଯେତେବେଳେ ତୁମେ ତୁମର ଯେ ଦୋକାନର ସାମାନ କିଛି ତ ଗୋଟେ ଜାଗାରୁ ଆଣୁଥିବ ନା, ତୁମଠୁ ବଡ଼ ଗୋଟେ ହୋଲସେଲର ଥିବ ଯାହା ପାଖରୁ ତୁମେ ସାମାନ ଆଣୁଥିବ। ତ ସିଏ ତାର ପାଇଁ ତୁମେ ଧରାଯାଉ ତାକୁ ବି ସେମିତି କିଛି କଲ ଯେ ତୁମ ଦୋକାନରେ ସାମାନ ସରିଯାଇଛି, ତୁମେ ଧରାଯାଉ 2 ଲକ୍ଷ ଟଙ୍କାର କିଛି ଦେଇଦିଅ ହେଲା, ଅଣ୍ଡା ପେଟି କିମ୍ବା ତୁମେ ସେ ଚାଉମିନ ପ୍ୟାକେଟ୍ ସେ ନେଇ ଆସିଲ ସବୁ, ବୁଝିହେଲା? ତ ଏଇଟାକୁ କ'ଣ କୁହାଯାଏ ତୁମର ଏଇ ଜିନିଷଟାକୁ? ତ ତୁମର ପାଇଁ ସିଏ ସେତେବେଳେ କିଏ? ଏଇ ବିଜନେସ୍ ପାଇଁ ଇଏ ସେତେବେଳେ କିଏ ହେଇଗଲା? ଏଇ ଯେଉଁ ସପ୍ଲାୟର, ଇଏ ଯେ ସପ୍ଲାୟର କୁହାଯାଏ, ଯିଏ ତୁମକୁ ସପ୍ଲାଏ କରୁଛି ମାଲ ସବୁ ଦୋକାନ ପାଇଁ ହେଲା। ତ ଏ ସପ୍ଲାୟର ସେତେବେଳେ କ'ଣ କୁହାଯିବ? ତ ଇଏ ତୁମ ପାଇଁ ସେତେବେଳେ କ୍ରେଡ଼ିଟର ହେଇଯିବ, କ୍ରେଡ଼ିଟର। ଡେଟର କିଏ ବୁଝିପାରିଲ? ତୁମେ ଯାଉଥିଲ ମ୍ୟାଗି ନେଇକିନା ଦୋକାନୀ ପାଖକୁ, ତ ସେ ତୁମେ ଦୋକାନୀ ପାଇଁ ସିଏ ତୁମେ ହେଇଗଲ କ'ଣ? ଡେଟର, ଧାରରେ ଆଣିଛ ଯେହେତୁ, ବୁଝିହେଲା? ତ ଆଉ ଯେତେବେଳେ ଧରାଯାଉ ତୁମର ସେ ଦୋକାନୀ ଯେତେବେଳେ ତା ମାଲ ସରିଯାଉଛି, ସେ ଯାଇକିନା ସପ୍ଲାୟର ପାଖରୁ ହେଲା, ତ ଯେତେବେଳେ ଆଣୁଛି ଜିନିଷ, ତ ସେତେବେଳେ ତାଙ୍କର ପାଇଁ କ'ଣ ହେଇଯାଉଛି? କ୍ରେଡ଼ିଟର ହେଲା। ପରଚେଜ୍ ଗୁଡ୍ ଅନ୍ କ୍ରେଡ଼ିଟ୍, ତୁମେ ସେତେବେଳେ କହିବ ଯେ ପରଚେଜ୍ ଗୁଡ୍ ଅନ୍ କ୍ରେଡ଼ିଟ୍ ହେଲା। ଯେହେତୁ ତୁମେ ହେଉଛି ମିଡ଼ିଲରେ ରହୁଛ, ବୁଝିହେଲା? ତୁମକୁ ଆଧାର କରିକିନା ଏମାନଙ୍କ ଦୃଷ୍ଟିକୋଣରୁ ଦେଖାଯାଉଛି, ନୁହଁ ଯେ ତାଙ୍କ ଦୃଷ୍ଟିକୋଣରୁ ତୁମକୁ ଦେଖାଯାଉଛି, ବୁଝିହେଲା? ତ ସେଇ ପାଇଁ ଏଠି କୁହାଯାଏ ଯେ ତୁମେ କ'ଣ, ହଁ, ତୁମେ କ'ଣ କହିବ ଏଇଠି ଯେ ତୁମେ ହେଉଛି ୱାନ୍ ଟାଇପ୍ ଅଫ୍ ଡେଟର କହିଲେ ଗୁଡ୍ସ ସୋଲ୍ଡ ଅନ୍ କ୍ରେଡ଼ିଟ୍, ଯେ ତୁମେ ଜିନିଷ ଗୁଡ଼ା ବା ଗୁଡ୍ସକୁ ତୁମେ ଧାରରେ ଦେଲ, ସେଲ୍ କଲ, ବିକ୍ରି କଲ। କ୍ରେଡ଼ିଟର କହିଲେ ହେଉଛି ଗୁଡ୍ସ ପରଚେଜ୍ ଅନ୍ କ୍ରେଡ଼ିଟ୍, ମାନେ ଯାହାଠାରୁ ତୁମେ ମାଲ ବା ଧାରରେ ଆଣିଲ ଦୋକାନ ପାଇଁ, ବୁଝିହେଲା? କ୍ଲିଅର୍? ଏ ଦୁଇଟା ଟର୍ମ ବହୁତ ଟିକେ ଡିଫିକଲ୍ଟ ଅଛି ହେଲା, ଟିକେ ଏଗୁଡ଼ା ବୁଝିବା ପାଇଁ ଚେଷ୍ଟା କର। ତାପରେ ନେକ୍ସଟ ହେଉଛି ତୁମର ଆସିଲା ଦେଖ ଆଉଟଷ୍ଟାଣ୍ଡିଂ। ହଁ, ଦେଖ, ନେକ୍ସଟ ଦୁଇଟା ଟର୍ମ ଆସିଲା ତୁମର କ'ଣ କହିଲି? ହଁ, ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସ, ଆଉ ଗୋଟେ ତୁମର ଆଉଟଷ୍ଟାଣ୍ଡିଂ ଇନକମ୍। ଓକେ, ଦୁଇଟା ଟର୍ମ ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସ। ଆଉ ଗୋଟେ ବଡ଼ କଥା ହେଉଛି ଏଗୁଡ଼ା ଏକ୍ସେପ୍ଟ ତୁମେ ଛାଡ଼ିଦିଅ ତୁମର କ'ଣ ଏଇ ଯେ ଦୋକାନରେ ଯେଉଁ ସବୁ ରଖିଥିଲ, ଧରାଯାଉ ସେ ଦୋକାନ ଏକ୍ଜାମ୍ପଲ୍ଟା ଦେଉଛି, ଭଲ ହେବ ତୁମକୁ ବୁଝିବା ପାଇଁ ହେଲା। ତ ତୁମ ଦୋକାନର ମାନେ ବିଜନେସ୍, ତୁମ ସେ ଦୋକାନର କ'ଣ କଲ ତୁମେ ବା ସପ୍ର ଯେଉଁ ତୁମେ ସେଠି ଏଇ ଜିନିଷପତ୍ର ତ ବିଭିନ୍ନ ସାମାନ ରଖାହେଇଛି, ତ ସେ ସାମାନକୁ ସବୁ ଛାଡ଼ିଦିଅ ତୁମେ, ସେ ଏକ୍ସେପ୍ଟ ଗୁଡ୍ସ ମୁଁ ଲେଖିଦେଉଛି ହେଲା, ଏକ୍ସେପ୍ଟ ଗୁଡ୍ସ, ବୁଝି ହେଉଛି? ହଁ, ଏକ୍ସେପ୍ଟ ଗୁଡ୍ସ ଗୁଡ୍ସକୁ ଛାଡ଼ିଦେଲା ପରେ ଏଇ ଦୁଇଟା ଟର୍ମ ବୁଝ। ତ ଯେଉଁ ତୁମର ଦୋକାନରେ ଯେଉଁ ଘର ଭଡ଼ାଟା ରହିଥିବ କିମ୍ବା ଇଲେକ୍ଟ୍ରିକ୍ ବିଲ୍ଟା ରହିଥିବ କିମ୍ବା ଡାଇରେକ୍ଟ ଏକ୍ସପେନ୍ସ, ଇନଡାଇରେକ୍ଟ ଏକ୍ସପେନ୍ସ କିଛି ରହିଥାଏ। ଡାଇରେକ୍ଟ ଏକ୍ସପେନ୍ସ କହିଲେ କ'ଣ ଗୁଡ଼ା? ଯେତେବେଳେ ତୁମେ ହେଉଛି ଦୋକାନରୁ କିଛି ମାଲ ଯିବ ହେଉଛି ବାହାରକୁ, କିମ୍ବା ଇନଡାଇରେକ୍ଟ ଏକ୍ସପେନ୍ସ କହିଲେ ଯେ ଦୋକାନକୁ ଆଣିବା ପାଇଁ ଯେଉଁ ଧରାଯାଉ ତୁମେ ଟ୍ରଲି ବା ତୁମ ଟେମ୍ପୋ କରିକିନା ଯେଉଁ ଅଟୋରେ ସବୁ ଜିନିଷପତ୍ର ଆଣିଲ, ତ that is direct expense, indirect expense ହେଲା। ଦୋକାନରୁ ମାଲ ପହଞ୍ଚୁଛି କେତେବେଳେ, ଦୋକାନରୁ ମାଲ ବାହାରୁଛି କେତେବେଳେ, ତ ସେଇ ସବୁ ଜିନିଷ ରହିଛି ହେଲା ଡାଇରେକ୍ଟ ଏକ୍ସପେନ୍ସ। ତ ଏଇ ଯେ ଛୋଟ ମୋଟ ଖର୍ଚ୍ଚ ଗୁଡ଼ା ଯେଗୁଡ଼ା ଆସିଲା, ଏହାକୁ କୁହାଯାଏ outstanding expense. Outstanding expense, expense କହିଲେ କ'ଣ? ଖର୍ଚ୍ଚ, ବୁଝିହେଲା? ତ ସେଇଭଳିଆ ଯଦି ମୁଁ କହିବି ଆଉଟଷ୍ଟାଣ୍ଡିଂ ଇନକମ୍ କହିଲେ କ'ଣ ଗୁଡ଼ା? ଯେତେବେଳେ ଯେ ତୁମର କ୍ରେଡ଼ିଟର, କ୍ରେଡ଼ିଟର କହିଲେ କିଏ? ଯିଏ ତୁମ ଦୋକାନକୁ ଯିଏ ମାଲ ଯୋଗାଉଛି, ସପ୍ଲାୟର ହେଲା। ତ ୱାନ୍ ଟାଇପ୍ ସେ ଯେତେବେଳେ କିଛି ଡିସକାଉଣ୍ଟ ଦେଲା, ଧରାଯାଉ ତୁମେ 5 ପେଟି ଗୋଟେ କିଛି ନେଇ ଆସିଲ, ବୁଝିହେଲା, ଜିନିଷ ଅଣ୍ଡା ପେଟି ନେଇ ଆସ, ସେ ଚାଉମିନ ଧର ହେଲା ଏକ୍ଜାମ୍ପଲ୍, ମ୍ୟାଗି ପ୍ୟାକେଟ୍ 5 ପେଟି ନେଇ ଆସିଲ, ସେତେବେଳେ ତୁମେ କ'ଣ ହେଲା, ସେ ଦୋକାନୀ ତୁମ ବା ଏଇ ଯେଉଁ ସପ୍ଲାୟର ସେ ତୁମକୁ କିଛିଟା ଡିସକାଉଣ୍ଟ ଦେଲା, ବୁଝିହେଲା? ସେଇ ଡିସକାଉଣ୍ଟ ହେଲା ମାନେ ତୁମର one type of that is income ହେଲା ନା। ତ ସେଇଟାକୁ କୁହାଯାଏ ଆଉଟଷ୍ଟାଣ୍ଡିଂ ଇନକମ୍। ସେଇଟା କି ତୁମେ ଜିନିଷ ବିକିଲା ପରେ ଯେ ଇନକମ୍ ହେଲା ସେଇଟା ନୁହେଁ, ବୁଝିହେଲା? ଏଇଟା ଡିସକାଉଣ୍ଟ ମିଳିଲା ତୁମକୁ ଯେଉଁ 5 ପେଟି ଏକାଥରେ ଯେଉଁ ଆଣିଲ, ବୁଝିହେଲା? ତ ଏଇଟାକୁ କୁହାଯାଏ ହେଉଛି ତୁମର ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସ, ଆଉଟଷ୍ଟାଣ୍ଡିଂ ଇନକମ୍। ଏ ଦୁଇଟା ଟର୍ମ ବହୁତ କ୍ଲିୟର ହେବ ହେଲା। ଆଉ କ'ଣ ଆସିଲା? ଡ୍ରଇଂ ଗୋଟେ ଅଛି ହେଲା। ଡ୍ରଇଂସ୍ ମାନେ ପେଣ୍ଟିଂ ଫେଣ୍ଟିଂ ଭାବନି, ଡ୍ରଇଂସ୍ ମାନେ ହେଉଛି ତୁମର, ହଁ, ଡ୍ରଇଂସ୍ ମାନେ କହିଲେ ଏବେ ଦେଖ, ଏଇ ଯେଉଁ ତୁମେ କହିଥିଲି, ତୁମେ ଯେତେବେଳେ କ୍ୟାପିଟାଲ ଦେବ ତୁମେ ସେତେବେଳେ କ୍ୟାସ୍ ଆକାରରେ ଦେବ ହେଲା, କିମ୍ବା ତୁମର ପର୍ସନାଲ୍ ଆସେଟ୍ ଉପରେ ବି କିଛିଟା ଦେଇପାରିବ ଯେତେବେଳେ ପୁଞ୍ଜି କ୍ୟାପିଟାଲ କଥା ହେଲା, କାଲି ଯେଉଁ ମୁଁ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ କହିଥିଲି, ବୁଝି ହେଉଛି? ତ କ୍ୟାସ୍ ଆଉ ହେଉଛି ତୁମର ଗୁଡ୍ସ, ବୁଝିହେଲା? କିମ୍ବା ଏଇସବୁ ଉପରେ ରହିଥାଏ କିମ୍ବା ବୋଥ୍ ବି ହେଇପାରିବ। ତ ଯଦି ତୁମେ ଦେଖ ୱିଡ୍ର କଲ କିଛି ଜିନିଷ ବି, ଧରାଯାଉ ପର୍ସନାଲ୍ ୟୁଜ୍ ପାଇଁ, ଧରାଯାଉ ତୁମର ବିଜନେସ୍ ରହିଲା, ତୁମେ ବିଜନେସ୍ରୁ ତୁମର, ହଁ, ତୁମର ବିଜନେସ୍ ରହିଲା, ତୁମର ବିଜନେସ୍ରୁ ଯଦି ତୁମେ ପର୍ସନାଲ୍ ୟୁଜ୍ ପାଇଁ କିଛିଟା ତୁମେ କ'ଣ କଲ, ୱିଡ୍ର କଲ, ମନି ହେଉ ଆଇଦର କ'ଣ ୱିଡ୍ର କରିବ ଏଇଠୁ, ତୁମ ବିଜନେସ୍ ଏଇଟା, ତୁମେ ଏଇ ବିଜନେସ୍ରୁ ଧରାଯାଉ ତୁମେ କ୍ୟାସ୍ କିଛି ଦରକାର ହେଲା ତୁମର ଅର୍ଜେଣ୍ଟ ହସ୍ପିଟାଲ କେସ୍ ଆସିଲା କିମ୍ବା ତୁମର କିଛି ଗୋଟେ ଆସିଲା, ତୁମେ ତ ସେ ବିଜନେସ୍ରୁ କିଛି ଗୋଟେ ପଇସା ୱିଡ୍ର କଲ ୱାନ୍ ଟାଇପ୍ ଅଫ୍, ବୁଝିହେଲା? ତ ସେଇଠୁ ଯେଉଁ ପଇସାଟା କାଟିଲ ସେଇଟାକୁ କୁହାଯାଏ କ୍ୟାସ୍ଟାକୁ। ତ ଏଇଟାକୁ ଡ୍ରଇଂ ବି କୁହାଯିବ। ତ ସେ ଡ୍ରଇଂଟା ବି ଆଉ କ'ଣ କ'ଣ ହେଇପାରିବ? ଧରାଯାଉ ତୁମେ ବିଜନେସ୍ କରୁଛ, ଏବେ କାର୍ ବିଜନେସ୍ କରୁଛ, ତୁମର ଗୋଟେ କାର୍ ଦରକାର ହେଲା ଗୋଟେ ପର୍ସନାଲ୍ ୟୁଜ୍ ପାଇଁ, ତ ସେଇଟାକୁ ଗୁଡ୍ସ ବି ଉଠେଇ ପାରିବ ତୁମେ, ସେଇଟା ଗୁଡ୍ସ କୁହାଯିବ। ତ ଗୁଡ୍ସ ବି ହେଇପାରିବ କିମ୍ବା ଯେ ଆସେଟ୍ ବି ସବୁ ତୁମର ମାନେ ୟୁଜ୍ କରୁଥିବ ସେ ଆସେଟ୍କୁ ବି ତୁମେ ସେଠି ଉଠେଇ ପାରିବ ହେଲା। ତ ମୁଁ କହିବା କଥା ଡ୍ରଇଂଟା ସବୁବେଳେ ତାହେଲେ କେତେ ପ୍ରକାର ହେଇପାରିବ? ଯଦି ତୁମେ କ୍ୟାସ୍ ଆକାରରେ ବି ଉଠେଇ ପାରିବ କିମ୍ବା ଗୁଡ୍ସ ବି ଉଠେଇ ପାରିବ କିମ୍ବା ଆସେଟ୍ ଯାହା ଯଦି ବି ତୁମେ ୟୁଜ୍ କରୁଥିବ ବିଜନେସ୍ରେ ବି ସେସବୁ ବି ତୁମେ ଡ୍ରଇଂ କରିପାରିବ, ବୁଝିହେଲା? ଡ୍ରଇଂ ଉପରେ କ୍ଲିୟର ହେଲା ତ? ତାପରେ ନେକ୍ସଟ ଦେଖ, ଏବେ ଲାଷ୍ଟ କଥା ଦେଖ, ଏଇଟା କହିଦେବା। ତ ଦେଖ ତୁମର ହେଉଛି ଆକାଉଣ୍ଟ। ଆକାଉଣ୍ଟ କହିଲେ କ'ଣ ବୁଝୁଛ? ଆକାଉଣ୍ଟିଂ କହିଲେ କ'ଣ ବୁଝୁଛ? ଆକାଉଣ୍ଟାନ୍ସି କହିଲେ କ'ଣ ବୁଝୁଛ? ଆକାଉଣ୍ଟିଂ କ'ଣ କଥା କାଲି ମୁଁ ଫାଷ୍ଟ ଭିଡ଼ିଓରେ କହିଛି କ୍ଲିୟର ହେଲା, ଯେଉଁମାନେ ବି ଦେଖିନ ସେ ଦେଖିନେବ, ବହୁତ ବଢ଼ିଆ ଗୋଟେ ଏକ୍ଜାମ୍ପଲ୍ ବି ଦେଇକିନା ବୁଝେଇଥିଲି ତୁମକୁ ହେଲା, ତା ପ୍ରପର୍ ଗୋଟେ ଡେଫିନେସନ୍ ବି ଦେଇଥିଲି। ଓକେ, ତ ଆକାଉଣ୍ଟ କହିଲେ କ'ଣ ଗୋଟେ ଦେଖିଥିବ। ତ ଆକାଉଣ୍ଟ ସବୁବେଳେ ଏମିତି ମେଣ୍ଟେନ୍ କରାଯାଏନି, ତୁମର କ୍ୟାସ୍ ବେସିସ୍ କିମ୍ବା ଏକ୍ରୁଆଲ୍ ବେସିସ୍ରେ ଆକାଉଣ୍ଟିଂ ସବୁ ମେଣ୍ଟେନ୍ କରାଯାଏ, ସେଇଟା ଦେଖିବା ଆମେ ହେଲା। ତ ଏବେ ଦେଖ ତୁମେ ଆକାଉଣ୍ଟିଂ କହିଲେ ତୁମର ଏଇଭଳିଆ ଥାଏ ହେଲା। କିଛି ଗୋଟେ ଆକାଉଣ୍ଟିଂ କରୁଛେ ଆମେ, ଧରାଯାଉ ସିରିଏଲ୍ ନମ୍ବର 1 2 3, ଏଇଟା ଶ୍ରେଣୀ ଛୁଆ ନମ୍ବର ସବୁ କ'ଣ ପିଲା ଷ୍ଟୁଡେଣ୍ଟ ନମ୍ବର ହେଲା, ପିରିୟଡ଼ ଏମିତି ସବୁ ଦିଆଯାଏ ନା ନାହିଁ କାହାର କେବେ। ତ ଯାହା ବି ହଉ ଏଇସବୁ କଥା ତୁମରକୁ ଆକାଉଣ୍ଟିଂ କୁହାଯାଏ। ଆକାଉଣ୍ଟ କ'ଣ ତୁମେ ଭଲ ଭାବେ ଜାଣିଛ ହେଲା। ତ ଆକାଉଣ୍ଟିଂ କହିଲେ କ'ଣ? ଏଇ ଯେଉଁ ଜିନିଷଟା କଲ, ଏଇ ଯେଉଁ ତୁମେ ଏଠି ଏଇ ଯେଉଁ ସବୁ କାରବାର ଗୁଡ଼ା କଲ, କ'ଣ କ'ଣ ଯେ ସିରିଏଲ୍ ନମ୍ବର ଏଇ କର, ଏଇସବୁ ଯାହା ପ୍ରୋସେସ୍ କଲ, ଗୋଟେ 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 ରେକର୍ଡ଼ କଲ, ସାମାରାଇଜ୍ କଲ, ମୁଁ କହିଛି ହେଲା, ପ୍ରିଭିୟସ୍ ଏଇରେ ବି ଦେଖିନେବ ହେଲା। ତ ସେଟାକୁ କୁହାଯାଏ ଆକାଉଣ୍ଟିଂ କୁହାଯାଏ। ଏଇ ଯେଉଁ ମେଣ୍ଟେନ୍ ମାନେ one type of process of maintaining account, okay, that is call accounting. Accountancy କହିଲେ କ'ଣ? ଏଇ ଯେଉଁ ଅଧ୍ୟୟନ କରିବାକୁ, ଏଇ ଯେଉଁ ଆକାଉଣ୍ଟିଂକୁ ଅଧ୍ୟୟନ କରିବାକୁ ତୁମର କୁହାଯାଉଛି accountancy. One type of study of accounting is called accountancy. Okay, ବୁଝିହେଲା ଆକାଉଣ୍ଟାନ୍ସି? ତ ଏହା ଭିତରେ ତିନିଟା ହେଉଛି ଫରକ ରହିଲା, ବୁଝି ହେଉଛି? ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ହେଲା ଆଉ କିଛି ନୂଆ ନୂଆ କନସେପ୍ଟ, ତୁମର ଆକାଉଣ୍ଟିଂ ପ୍ରିନ୍ସିପଲ୍ ଯେଗୁଡ଼ା ସବୁ ରହିଛି। ତ ଗ୍ୟାପ୍ ପ୍ରିନ୍ସିପଲ୍ କେମିତିକା ଜେନେରାଲି ତୁମର ଏଇ ଯେଉଁ ସବୁ ହଁ ୱାର୍ଲଡ଼ ଓଭରଅଲ୍ ୱାର୍ଲଡ଼ ବେସିସ୍ରେ ତୁମ ଯେଉଁ ୟୁଜ୍ କରାହେଉଛି ସବୁ ଆକାଉଣ୍ଟିଂ ପ୍ରିନ୍ସିପଲ୍କୁ ହେଲା। ତ ସେଠି ବିଭିନ୍ନ ବଢ଼ିଆ ବଢ଼ିଆ କନସେପ୍ଟ ରହିଛି, ତ ସେ ଗ୍ୟାପ୍ ଆମେ କ୍ଲିୟରଲି ଦେଖିବା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରିବେ ହେଲା, ସବସ୍କ୍ରାଇବ୍ କରିବେ। Okay, thanks for watching, bye.